ନୀଳାମ୍ବୁ ଚିଲିକା ଏବେ ବିପଦ ଆଡ଼କୁ ମୁହାଁଉଛି। ଏସିଆ ମହାଦେଶର ଏହି ବୃହତ୍ତମ ଲୁଣା ହ୍ରଦ ପାଇଁ ବିପଦ ସାଜିଛି ବେଆଇନ ଚିଙ୍ଗୁଡ଼ି ଘେରି ଏବଂ ନଳଘାସ। ଚିଲିକାକୁ ଘେରି ଗଢ଼ି ଉଠିଛି ଚିଙ୍ଗୁଡ଼ି ଚାଷ ପାଇଁ ହଜାର ହଜାର ହେକ୍ଟର ମାଟି ଘେରି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଘେରି ଉଚ୍ଛେଦ ହୋଇପାରୁନି। ସେପଟେ ଦିନକୁ ଦିନ ଚିଲିକାରେ ନଳଘାସ ମାଡ଼ିବାରେ ଲାଗିଛି। ନଳଘାସ ଯୋଗୁଁ ଚିଲିକାର ବିଶାଳ ଜଳରାଶି ଆବଦ୍ଧ ହେବା ସାଙ୍ଗକୁ ମତ୍ସ୍ୟଜୀବୀଙ୍କ ଜୀବିକା ଉଜୁଡ଼ି ଯାଉଛି। ଗଞ୍ଜାମ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର 1165 ବର୍ଗ କିଲୋମିଟର ଇଲାକାରେ ଚିଲିକା ପରିବ୍ୟାପ୍ତ ଥିଲା। କ୍ରମେ ସଂକୁଚିତ ହୋଇ 1091.10 ବର୍ଗ କିଲୋମିଟର ରହିଛି। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 74.33 ବର୍ଗ କିଲୋମିଟର, ଖୋର୍ଦ୍ଧା ଜିଲ୍ଲାରେ 72.99 ବର୍ଗ କିଲୋମିଟର ଏବଂ ପୁରୀ ଜିଲ୍ଲାରେ 884.56 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ଚିଲିକାରେ 52ଟି ଛୋଟ ବଡ଼ ନଦୀ ନାଳ ମିଶିଛି, ଯାହା ଚିଲିକାରେ ମିଶିଥାଏ। ଗ୍ରୀଷ୍ମ ଋତୁରେ ଚିଲିକାର ଜଳଧାରଣ ପରିସୀମା କମୁଥିବା ବେଳେ ବର୍ଷା ଋତୁ ପାଣି ଆସିଲେ ଏହାର ପରିସୀମା ବୃଦ୍ଧି ପାଇଥାଏ। ଗ୍ରୀଷ୍ମ ଦିନରେ ଏହା 906 ବର୍ଗ କିଲୋମିଟର ଏବଂ ବର୍ଷା ଦିନରେ 1165 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ ହୋଇଥାଏ। ଛୋଟ ବଡ଼ ନଦୀଗୁଡ଼ିକରେ ମାଟି ଗୋଡ଼ି, ବାଲି କାଦୁଅ ଆସି ଚିଲିକା ଧୀରେ ଧୀରେ ପୋତି ହେବାରେ ଲାଗିଛି। ଅନ୍ୟପକ୍ଷରେ ବର୍ତ୍ତମାନ ପ୍ଲାଷ୍ଟିକର ବହୁଳ ବ୍ୟବହାର ଯୋଗୁଁ ପଲିଥିନ୍ ଓ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ନଦୀ ନାଳରୁ ଯାଇ ଚିଲିକାରେ ମିଶୁଛି। ଏହାଦ୍ୱାରା ଚିଲିକାର ଜଳଜୀବଙ୍କ ଉପରେ କୁପ୍ରଭାବ ପକାଉଛି। ଚିଲିକାର ପ୍ରାୟ 150 ବର୍ଗ କିଲୋମିଟର ଇଲାକା ନଳ ଘାସ ପୂର୍ଣ୍ଣ ହୋଇଯାଇଛି। ପୁରୀ ଜିଲ୍ଲାର ବରକୁଦିଠାରୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର କମଣ୍ଡପାଟଣା ଉପକୂଳ ପର୍ଯ୍ୟନ୍ତ ଏସବୁ ପରିପୂର୍ଣ୍ଣ ହୋଇ ରହିଛି। ସୋରଣ ଉପକୂଳ ବି ସେମିତି। ମତ୍ସ୍ୟଜୀବୀ କହୁଛନ୍ତି, 1999 ମହାବାତ୍ୟା ପରେ ସରୁ ବାଉଁଶ ଗଛ ଭଳି ଦେଖାଯାଉଥିବା ଏକ ପ୍ରକାର ଶକ୍ତ ତୃଣ ଉତ୍ତର ପୂର୍ବ ଉପକୂଳରେ କାଁ ଭାଁ ଦେଖିବାକୁ ମିଳୁଥିଲା। ଗତ 20 ବର୍ଷ ଭିତରେ ଏହା ଚିଲିକାର ବିଭିନ୍ନ ଇଲାକାକୁ ମାଡ଼ିଗଲାଣି। ଚିଲିକା ପାଇଁ ସବୁଠାରୁ ବଡ଼ ବିପଦ ସାଜିଛି ଚିଙ୍ଗୁଡ଼ି ଘେରି। ଚିଲିକାରେ ଦୁଇ ପ୍ରକାର ଘେରି ଦେଖାଯାଇଥାଏ। ଚିଲିକା ମଧ୍ୟରେ ଜାଲ ଓ ବାଉଁଶରେ ଘେରି ତିଆରି କରି ଚିଙ୍ଗୁଡ଼ି ଚାଷ ହୋଇଥାଏ। ଚିଲିକା ଓ ପାର୍ଶ୍ୱବର୍ତ୍ତୀ ଇଲାକାରେ ମାଟିର ଘେରି ବା ମାଟି ବନ୍ଧ କରି ଚିଙ୍ଗୁଡ଼ି ଚାଷ ହୋଇଥାଏ। ଏହି ବେଆଇନ ଚିଙ୍ଗୁଡ଼ି ଘେରି ଯୋଗୁଁ ଚିଲିକା ଅବରୋଧ ହେବା ସହ ବ୍ୟବହୃତ ରାସାୟନିକ ପଦାର୍ଥ ପରିବେଶଗତ ସଙ୍କଟ ସୃଷ୍ଟି କରିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବାଉଁଶ ଓ ଜାଲ ଘେରି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଉଚ୍ଛେଦ କରିଛନ୍ତି। 151.47 ବର୍ଗ କିଲୋମିଟର ଇଲାକାରୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଘେରି ଉଚ୍ଛେଦ କରାଯାଇଥିବା କୁହାଯାଉଥିବା ବେଳେ ବାସ୍ତବ ସ୍ଥିତି କିନ୍ତୁ ଭିନ୍ନ। ଚିଲିକା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଥିବା ମାଟି ଘେରି ଉଚ୍ଛେଦ ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। 18.46 ହେକ୍ଟର ପରିମିତ ଇଲାକାରେ ଚିଲିକା ଓ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଉଚ୍ଛେଦ କରିଥିବା ବେଳେ ପ୍ରାୟ 9364 ହେକ୍ଟର ଇଲାକାରେ ମାଟି ଘେରି ରହିଛି। ମାଟି ଘେରିଗୁଡ଼ିକ ବିଶାଳ ବନ୍ଧ ହୋଇଥିବାରୁ ତାହାକୁ ଭାଙ୍ଗିବା ପ୍ରଶାସନ ପକ୍ଷେ କଷ୍ଟସାଧ୍ୟ। ବିଶେଷ କରି ଭେନାମୀ ଚିଙ୍ଗୁଡ଼ି ଚାଷରେ ରାସାୟନିକ ପଦାର୍ଥ ପ୍ରୟୋଗ ଓ ଉକ୍ତ ପାଣି ଚିଲିକାରେ ମିଶିବା ଦ୍ୱାରା ଚିଲିକାର ପରିବେଶ ନଷ୍ଟ ହୋଇଚାଲିଛି। Bureau report, Odia top.